ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜର ଯୁବ ରେଡ୍କ୍ରସ୍ ବାହିନୀ, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକ ବିଶାଳ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ବାହାରି ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ଲକ ଛକ ଓ ବଜାର ଅଞ୍ଚଳ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏ ଶୋଭାଯାତ୍ରା ଯାଇଥିଲା। ସେଠାରୁ ମହାବିଦ୍ୟାଳୟକୁ ଫେରିବା ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏନ୍ସିସି ଅଧିକାରୀ କ୍ୟାପ୍ଟେନ ଧର୍ମେନ୍ଦ୍ର କୁମାର ସାହୁ, ବ୍ରଜେନ୍ଦ୍ର କୁମାର ପତି, ଅଧ୍ୟାପକ ଅଶ୍ୱିନୀ କୁମାର ସାହୁ, ଅଧ୍ୟାପକ ରତ୍ନାକର ମହାକୁଡ଼, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ଡକ୍ଟର ମନ୍ଦାକିନୀ ନାୟକ ଓ ଅଧ୍ୟାପକ ବଳରାମ ଚାମ୍ପିଆ, ଯୁବ ରେଡ୍କ୍ରସର ଅଧ୍ୟାପକ ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗଦେଇ ଏଡ୍ସ ଭୟାବହତା ଉପରେ ଆଲୋକପାତ କରିଥିଲେ। ଏଡ୍ସ ରୋଗ କଣ ଓ କାହିଁକି ହୋଇଥାଏ ଓ ଏହାର କୁପରିଣାମ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ରୋଗ ବିଷୟରେ ସମସ୍ତ ଜନସାଧାରଣଙ୍କୁ କିପରି ସଚେତନତା କରାଯିବ ଓ ରୋଗଠାରୁ ରକ୍ଷା ମିଳିବ ବାର୍ତ୍ତା ଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।